ବଲାଙ୍ଗୀରରେ ଜଣେ ସରକାରୀ ସ୍କୁଲ ଶିକ୍ଷକଙ୍କ ବିରୋଧରେ ନବମ ଶ୍ରେଣୀର ଜଣେ ଛାତ୍ରଙ୍କୁ ମାଡ଼ ମାରିଥିବା ନେଇ ବଡ଼ ଅଭିଯୋଗ ଆସିଛି। ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ଉପର ବାହାଲ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଘଟିଥିବା ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳ ସହ ସମଗ୍ର ବଲାଙ୍ଗୀର ଜିଲ୍ଲାରେ ଏବେ ବେଶ ଚର୍ଚ୍ଚା ଜୋର ଧରିଛି। ଅଭିଭାବକମାନେ ସମ୍ପୃକ୍ତ ଶିକ୍ଷକଙ୍କ ବିରୋଧରେ କଠୋର ପଦକ୍ଷେପ ଓ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ଅଭିଯୋଗ ଅନୁଯାୟୀ, ଉପର ବାହାଲ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଗଣିତ ଶିକ୍ଷକ ପ୍ରଶାନ୍ତ ନାଗ ପ୍ରତିଦିନ ଭଳି ସ୍କୁଲକୁ ପାଠ ପଢ଼ାଇବା ପାଇଁ ଆସିଥିଲେ। ତେବେ କୌଣସି ଏକ କାରଣକୁ ନେଇ ସେ ନବମ ଶ୍ରେଣୀର ଜଣେ ଛାତ୍ରଙ୍କୁ ଅତ୍ୟଧିକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଛାତ୍ରଙ୍କୁ ବିଧା, ଗୋଇଠା ଓ ଲାତ ମାରି ଥିବା ପରିବାର ପକ୍ଷରୁ କୁହାଯାଇଛି। ଘଟଣା ପରେ ସ୍ଥାନୀୟ ଲୋକେ ଛାତ୍ରଙ୍କ ପରିବାରକୁ ସୂଚନା ଦେଇଥିଲେ। ପରିବାର ସଦସ୍ୟ ଓ ଗ୍ରାମବାସୀ ସ୍କୁଲରେ ପହଞ୍ଚି ଶିକ୍ଷକଙ୍କୁ ଘେରାଉ କରି ଛାତ୍ରଙ୍କୁ କାହିଁକି ମାଡ଼ ମରାଗଲା ବୋଲି ପ୍ରଶ୍ନ କରିଥିଲେ। ଘଟଣାର ଖବର ପାଇ ବଲାଙ୍ଗୀର ସଦର ଥାନା ପୋଲିସ ସ୍କୁଲରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ସହ ସମ୍ପୃକ୍ତ ଶିକ୍ଷକଙ୍କୁ ସେଠାକୁ ଥାନାକୁ ନେଇଥିଲା। ଅଭିଯୋଗ ଅନୁସାରେ, ସ୍କୁଲ କମିଟିର ବୈଠକ ସମୟରେ ଶିକ୍ଷକ ଛାତ୍ରଙ୍କୁ ମାଡ଼ ମାରିଥିବା କଥା ସ୍ୱୀକାର କରିବା ସହ କିଛି ଉତ୍ତେଜନାମୂଳକ ମନ୍ତବ୍ୟ ମଧ୍ୟ ଦେଇଥିବା କୁହାଯାଇଛି। ପରେ ଗ୍ରାମବାସୀଙ୍କ ଉପସ୍ଥିତିରେ ଏଭଳି ଘଟଣା ଆଗକୁ ପୁନରାବୃତ୍ତି ହେବ ନାହିଁ ବୋଲି ଲିଖିତ ଭାବେ ଦେଇଥିବା ସୂଚନା ମିଳିଛି। ଏପଟେ ଉକ୍ତ ଛାତ୍ରଙ୍କ ବାପା ଭୋଜରାଜ ବିଶ୍ୱାଳ କୋହଭରା କଣ୍ଠରେ କହିଛନ୍ତି ଯେ ଯେପର୍ଯ୍ୟନ୍ତ ସମ୍ପୃକ୍ତ ଶିକ୍ଷକ ଏ ବିଦ୍ୟାଳୟରେ ରହିବେ, ସେ ପର୍ଯ୍ୟନ୍ତ ସେ ନିଜ ପୁଅକୁ ସ୍କୁଲକୁ ପଠାଇବେ ନାହିଁ। ଏଥିସହ ଘଟଣାର ନିରପେକ୍ଷ ଉଚ୍ଚସ୍ତରୀୟ ତଦନ୍ତ ସହ ଦୋଷୀଙ୍କ ବିରୋଧରେ କଠୋର ପଦକ୍ଷେପ ନେବାକୁ ସେ ଦାବି କରିଛନ୍ତି। ଏ ଘଟଣା ପରେ ଅଭିଭାବକମାନଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଛି। ଯେଉଁ ବିଦ୍ୟାଳୟକୁ ପିଲାମାନଙ୍କ ଭବିଷ୍ୟତ ଗଢ଼ିବାର ପବିତ୍ର ସ୍ଥାନ ବୋଲି ଅଭିଭାବକମାନେ ବିଶ୍ୱାସ କରନ୍ତି, ସେଠାରେ ଏପରି ଘଟଣା ସେମାନଙ୍କ ବିଶ୍ୱାସକୁ ଆଘାତ ଦେଇଥିବା ସେମାନେ କହିଛନ୍ତି। ସମ୍ପୃକ୍ତ ଶିକ୍ଷକଙ୍କୁ ତୁରନ୍ତ ବହିଷ୍କାର କରିବା ସହ ଆଇନଗତ ଓ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହେଉଛି। ବର୍ତ୍ତମାନ ଘଟଣାକୁ ନେଇ ପୋଲିସ ଓ ପ୍ରଶାସନର ପରବର୍ତ୍ତୀ ପଦକ୍ଷେପ ଉପରେ ସମସ୍ତଙ୍କ ନଜର ରହିଛି।
ଭୈରାଜ ବିଶ୍ୱାଳ, ସାଞ୍ଝାଙ୍କରପାଲି। ମୋର୍ ପିଲାଟା ଉପର ବାହାଲ ହାଇସ୍କୁଲରେ ପଢ଼ୁଛେ, 9 କ୍ଲାସ୍।
ତାଙ୍କର ନାଁ କାଣା?
ରାମଚନ୍ଦ୍ର ବିଶ୍ୱାଳ।
ଆଜି କାଣା ହେଇଥିଲା ଆଜ୍ଞା ଘଟଣା?
ଆଜି ମାଷ୍ଟର 3:30 ବଜେ ଆମର୍ ବାବୁକେ ବହୁତ ପିଟିଛେ। ପିଟବାର୍ ସାଙ୍ଗେ ଲାତ ବୁଟ୍ରେ ମାରିଛେ, ସ୍କୁଲ ବାହାର ତକ୍ ନର୍ଦେ ନର୍ଦେ ପିଟିଛେ। ତାର୍ କାରଣ କାଏଁଥିର ଲାଗି ଯେ ସୋଜ ସୋଜ ପିଟିଛେ। ସ୍କୁଲରେ ମିଟିଂ ବି ବସିଥିଲେ, ପବ୍ଲିକ୍ ବି ଥିଲେ। ଆରୁ ପବ୍ଲିକ୍ର ଆଗଡ଼େ ମାରି ବି ଦେମି, ଭୁସି ବି ଦେମି ବୋଲିକରି ସେ ମାଷ୍ଟରଟା କହିଛେ।
ସେ ମାଷ୍ଟର କାଣା ପଢ଼ୁଥିଲେ ସ୍କୁଲରେ?
ସ୍କୁଲରେ ଗଣିତ ପଢ଼ଉଛନ୍ କି ଆମେ ତ ନି ଜାନୁ, ଭଗବାନ ବୁଝବା। ସେମାନେ ଏତେ ରାଗ ରିସ୍ମିରେ ବହୁତ ପିଟିଛନ୍, ମାରିଛନ୍। ସେନ କମିଟି ବାଲେ ବି ଥିଲେ। କମିଟି ବାଲେ କାଲ୍କେ ଲେଖ୍ମୁ ପଢ଼୍ମୁ କାଣା କାଣା ବୋଲୁଛନ୍, ଆମେ ତ।
ଆପଣଙ୍କର ଛୁଆର ଅବସ୍ଥା ଇହାଛୁନ୍ କେନ୍ତା କାଣା ଅଛେ?
ଏହା ତ ଖରାପ ଅଛେ। ତାର୍ ମାଷ୍ଟର ହେଇକରି ଏତେ ନି ପିଟବାର୍ କଥା। ବହୁତ ପିଟିଛେ ସେ ମାଷ୍ଟର ନି।
ଛୁଆର ଭୁଲ ଥିଲା କି ନି ଭୁଲ ଥାଇ ଆଜ୍ଞା?
ଛୁଆର ଭୁଲ ନି ଥାଇ, ଛୁଆମାନେ କହୁଛନ୍, ସେନ ପବ୍ଲିକ୍ ବି କହୁଛନ୍। ମାଷ୍ଟର ଭୁଲ ଅଛି।
ଏବେ କାଣା ଦାବି କରିବେ?
ଦାବି ତ ସେ ସସ୍ପେଣ୍ଡ ହେବାର୍ କଥା। ଆମେ ତ ସସ୍ପେଣ୍ଡ ହେବାର୍ ଲାଗି କହିଛୁଁ, ଉପର କମିଟି ବାଲେ କାଲ୍କେ ଲେଖିକରି ଦେମୁ ବୋଲଛନ୍। ତାର୍ପରେ କାଣା ହେବା ଏ ଦେଖ୍ମା। ସେ ଆଜ୍ଞା ନା ସେ ସ୍କୁଲ ଭିତରେ କେନ ଲୁକି ଦେଇଥିଲେ, ପବ୍ଲିକ୍ ତାହାକେ ଦେଖିନି ବି। ପୁଲିସ୍ ବାଲେ ଆସବାରୁ ସେ ବାହାରିଥିଲା। ଆର୍ ଏନ୍ତା କାମ ନି କରେନ ବୋଲୁଥିଲା। ସେ କମିଟି ବାଲେ ବୁଝମୁ ବୋଲଛନ୍। କାଲ୍କେ 12 ବଜେ ମିଟିଂ ଅଛେ ତାକର୍। କାଲି ତ ସ୍କୁଲ ନି ଯାଏ, କାଲୁ ହେଲା ମାଷ୍ଟର ଥିବାର୍ ତକ୍ ନି ଯାଏ। ସେ ବାଇଚାନ୍ସ କେତେବେଲେ ମାରିଦେମି ବୋଲଛେ, କାଣା କର୍ବା ଯେ ଆମେ ଜାନ୍ମା କେଁ? ସେଥିର୍ ଲାଗି ସ୍କୁଲ ନି ଯାଏନ ଆରୁ।
ମାଷ୍ଟର ଥିବାର ତ।
ମାଷ୍ଟର ଥିବାର୍ ତକ୍, ମାଷ୍ଟର ଉପର ବାହାଲ ପ୍ରଶାନ୍ତ ନାୟକ ଆସୁଥିବାର୍ ତକ୍ ଆମର୍ ବାବୁ ପଢ଼ି ନି ଯାଏ।
ନାଁ ହଉଛେ ଚୈତନ୍ୟ ବାଗ, ଗାଁ ସାଞ୍ଝାକରପାଲି। ଆମର୍ ଗାଁ ପାଖେ ଅଛେ ଉପରବାହାଲ ହାଇସ୍କୁଲ। ହାଇସ୍କୁଲରେ ଆମର୍ ଗାଁ ପ୍ରାୟ 15-20ଟା ଛୁଆ ପଢ଼ି ଯାଉଛନ୍। ଆଉ 9 ମେଟ୍ରିକ୍ ଷଷ୍ଠରୁ ମେଟ୍ରିକ୍ ତକ୍ ପଢ଼ି ଯାଉଛନ୍। ଆଉ ସେନେ ଆଜି ଦିନରେ ଗୋଟେ ଘଟଣାଟେ ଘଟିଛେ ଯେ ଆମର୍ ଗାଁର ରାମ ବିଶ୍ୱାଲକେ ସେ ଗଣିତ ଟିଚର୍ କାଣା ବିନା କାରଣରେ ଅତ୍ୟାଚାର ଭାବରେ ମାଡ଼ ମାରିଛନ୍। ସେଟାକେ ଆମେ ଯେତେବେଲେ 4 ବଜେ, ଆମର୍ ବାବୁ ବି ପଢ଼ୁଛେ ସେନ, 4 ବଜେ ଆସିକିରି ଆମର୍ ବାବୁ କହେଲା ଯେତେବେଲେ, ଆମେ ଏତ୍କେ ଜଣେ ଜଣେ କରି, ଜଣେ ଜଣେ କରି ପ୍ରାୟ ସମସ୍ତେ ଗାଁ ସାରା ଯାଇକିରି ଗଲୁ। ଗଲୁ ବେଲେ ପଚରାଲୁ ଯେ ସେନେ ମାଷ୍ଟର୍କେ ଗାଁ ଲୋକ୍ ଘେରାଉ କରିକି ରଖିଥାନ୍। ଆଉ ମାଷ୍ଟର୍କେ ତ ସ୍କୁଲ ଭିତରୁ ବାହାରି ନି ଦେଇ, ବାକି ଅନ୍ୟ ମାଷ୍ଟର୍ମାନଙ୍କୁ ବି ବାହାରି ନି ଦେଇ। ଆଉ ଅନ୍ୟ ମାଷ୍ଟର୍ମାନେ କହୁଥାନ୍ ଯେ ସେ ଆଜ୍ଞାକେ ଆମେ ମାନେ ପଞ୍ଚାୟତ ଆମର୍ କମିଟି ମିଟିଂ କରି କରି ସେ ଆଜ୍ଞାକେ ଆମେ ଦଣ୍ଡିତ କର୍ମା। ଆଉ ଇ ଟାଇମ୍ରେ ଲୋକ୍ ବେଶୀ ଜମିଗଲେ ଯେତେବେଲେ, ପବ୍ଲିକ୍ ଜମିଗଲେ ଯେତେବେଲେ, ସେ ପୋଲିସ୍କେ ଇନଫର୍ମ କଲେ। ପୋଲିସ୍ ଆଇଲେ। ପୋଲିସ୍ର ଜିମାରେ ସେ ମାଷ୍ଟର ଲେଖି ଦେଇଛନ୍ ଯେ ମୁଇଁ ଆର୍ ଏନ୍ତା ଭୁଲ ନି କରେନ, ଆରୁ ଆଗାମୀ ଦିନରେ ଏନ୍ତା ଭୁଲ ହେଲେ ମୁଇଁ ଦଣ୍ଡିତ ହେମି ବୋଲି, ହଁ, ମାରିଦେମି ବୋଲି ଧମକ ଦଉଛନ୍ ବୋଲି ସେନ ଯେନ୍ମାନେ ଥିଲେ କହିଛନ୍। ଆଉ ସେନ ପୁରା ମିଟିଂରେ ପ୍ରକାଶ ହେଇଛେ। ମିଟିଂରେ ସିଧା ପୋଲିସର ସାମ୍ନାରେ ବି କହିଛନ୍ ଯେ ଇ ଭଲିଆ ମାନେ ଅବ୍ୟବସ୍ଥା ନି ହେବାର୍ କଥା ବୋଲିକରି।
କିଏ କହିছে?
ପବ୍ଲିକ୍ କହିଛନ୍। ଯଦି ସେ ଭଲିଆ ମାଷ୍ଟର ଆମର୍ ସ୍କୁଲରେ ରହିଲେ ସ୍କୁଲଟା ମାଟ୍ ହେଇଯିବା ବୋଲିକରି। ନାଇଁ ଆଜ୍ଞା, ଆମେ ବି ସ୍କୁଲରୁ ଗୁଟେ ସ୍କୁଲ ଅଛେ ନ ବୋଲି ତ କହିନି ପାରୁ। ଆମେ ହଜାର ସ୍କୁଲ ଅଛେ, ଆମର୍ ମନ ଯେନ ଲାଗ୍ବା ସେନ ଦେମୁ।
କାହାକେ ଦେବେ?
ଛୁଆକେ।
ଆପଣଙ୍କର ଛୁଆକେ?
ହଁ। ତ ସେ ସ୍କୁଲରେ ସେ ଭଲିଆ ଅବ୍ୟବସ୍ଥା ହଉଛେ ବୋଲେ ଆମେ କାହିଁକି ସେ ସ୍କୁଲରେ ଛୁଆ ଦେଇପାରୁ? ଛୁଆକେ ପିଟିଥିଲେ ବୋଲବାଟା ତ ଆମର୍ ବାବୁ ଆସିକିରି ମୋତେ ଡାଇରେକ୍ଟ କହିଲା, ସେ ରାମକେ ସେ ଆଜ୍ଞା ପିଟି ଦେଲେ ଗୋ, ବନେ ପିଟି ଦେଲେ। କାଁ ହେଲା ଯେ ପିଟିଲେ ବୋଲେ, ନାଇଁ, ବିନା କାରଣରେ ହେତେ ନି ପିଟବାର୍ କଥା ବୋଲେ ଯେ ମୁଇଁ ଭାବିଲି ଶଲା ମାଷ୍ଟର ଗୋଟେ ପଶୁ କି ମଣିଷ ଭାବି ନି ହେଲା। ଏଇ ମାଷ୍ଟର ଗୋଟେ ହେଇକିରି ଛୁଆକେ ଏତେ କାହିଁକିରି ପିଟୁଛେ? ତାର ଯଦି ନେଇ ହେଲା ତ ହେଡ଼ମାଷ୍ଟରକେ କମ୍ପ୍ଲେନ୍ କରିଥିଲା କିମ୍ବା TC ଦେଇ ଦେଇଛି।
ଘରକୁ ଆସନ୍ତି ଲକ୍ଷ୍ମୀ ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir higher secondary school, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡ଼ମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।